ଜୟ ଜଗନ୍ନାଥ ସାଙ୍ଗମାନେ, କାଳିଆ ସୁନାଠୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଏଇଟା ମୋ ଗୁଗୁଧନର ଜନ୍ମଦିନର ସେକେଣ୍ଡ ପାର୍ଟ। କାଳିଆ ସୁନା କେମିତି ଲାଗୁଛି, ଆପଣ ସମସ୍ତେ ଟିକେ କମେଣ୍ଟ କରିକି ଜଣେଇଦେବେ। ଏଇଟା ଥିଲା ମୋ ଗୁଗୁଧନର ଷ୍ଟେଜ୍। ଦେଖନ୍ତୁ କେମିତି ସଜା ହେଇଛି ଆଉ ଫୁଲ ବେଲୁନରେ ବହୁତ ସୁନ୍ଦର ଥିଲା। ଏଇଟା ଥିଲା ଗେଟ୍, ଏଣ୍ଟ୍ରି ଗେଟ୍। ଏଠି ଆହୁରି ବହୁତ ସାରା ଫଟୋ ଲାଗିବାର ଥିଲା, ସେତେବେଳକୁ ଆସିନଥିଲେ, ତ ମୁଁ ଯେତିକି ଖାଲି ଥିଲା ଭିଡ଼ିଓ ବନେଇ ଦେଇଥିଲି। ତାପରେ ଆମେ ଆସି ଯାଇଥିଲୁ ସମସ୍ତେ ରେଡ଼ି ରୁଡ଼ା ହେଇ, ମେକଅପ୍ ହେଇ ଷ୍ଟେଜ୍ ଉପରକୁ। ଘରେ ମେକଅପ୍ ହେଲା ବେଳେ ଜମାରୁ ବି ଭିଡ଼ିଓ କରିବାକୁ ମୋର ମନେ ନାହିଁ। ଆଉ ମାନେ ଏତେ କାମରେ କ'ଣ ମନେ ରହୁଛି କହୁନାହାନ୍ତି? ଏତେ କୁଣିଆରେ ଗହଳିରେ କିଛି ବି ମନେ ପଡ଼ୁନି। ଇଏ ହେଲେ ଲକି ମ୍ୟାଡ଼ାମ୍, ଆପଣ ତ ଜାଣିଛନ୍ତି ୟାଙ୍କୁ। ତ ଇଏ ଆସିକି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ତ ଏଠି ପିଲାମାନେ ମଧ୍ୟ ଗହଳି କରୁଛନ୍ତି ଆଇସ୍କ୍ରିମ୍ ପାଖରେ। ଆଇସ୍କ୍ରିମ୍ ଆଉ ପିଲାମାନଙ୍କର ତ ପ୍ରିୟ ଫେଭରେଟ୍ ଆପଣ ଜାଣିଥିବେ, ଗୁପଚୁପକୁ ଆଇସ୍କ୍ରିମ୍। ବହୁତ ସାରା ଲୋକ ଗୁପଚୁପ୍ ବାଲା ଭାଇକି ବେଡ଼ିକି ଥିଲେ। ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଯାହା ହଉ, ଗୁପଚୁପଟା ହେଉଛି ଆମ ମାନଙ୍କର ଫେଭରେଟ୍। ତ ଏଠି ଏଣ୍ଟ୍ରି ଟାଇମ୍ ଆସିଯାଇଥିଲା। ତ ଗାଡ଼ିବାଲା ଭାଇ କହିଥିଲେ ଜଲ୍ଦି ପଳେଇବେ, ତ ସେଥିପାଇଁ ଆମେ ସମସ୍ତେ ଏଣ୍ଟ୍ରି କରିଥିଲୁ। ଆଉ ଆକ୍ଚୁଆଲି କେବଳ ଥିଲା ସିପ୍ରା ବବୁଲୁଙ୍କର ଏଣ୍ଟ୍ରି କରିବା ପାଇଁ। ଘରେ ଆମେ ସମସ୍ତେ ବସିକି କଥା ହେଇଥିଲୁ, କିନ୍ତୁ ବବୁଲୁ କହିଲା, ନାଇଁ ନାଇଁ, ସେମିତି ଭଲ ଲାଗେନି, ପୁରା ପରିବାର ଟିକେ ସମୟ ଚାଲିକି ଯିବା, ତାପରେ ଆମେମାନେ ଚାଲିକି ଯିବୁ, ତମେ ରହିଯିବ। ଏମିତି କଥା ହେଇକି ଥିଲା। ତାପରେ ଆମେ ସେମିତି ହିଁ କରିଥିଲୁ, କାରଣ ଏସବୁ ଆଗରୁ କଥା ହେବାକୁ ପଡ଼ିବ, ନହେଲେ କ୍ୟାମେରା ବାଲାଙ୍କ ଆଗରେ ଆପଣ ଯଦି ତାଙ୍କୁ କନଫ୍ୟୁଜ୍ କରିବେ, ସେ କିଛି ବି କରିପାରିବେନି। ତ ଏମିତି ଯେମିତି ହେଇଥିଲା ସେମିତି, ଯେମିତି ଆମେ କଥା ହେଇଥିଲୁ ସେମିତି ହେଇଥିଲା। ବହୁତ ସୁନ୍ଦର ଏଣ୍ଟ୍ରି ହେଇଥିଲା। ମୋ ଗୁଗୁର ଏଣ୍ଟ୍ରି କେମିତି ଲାଗୁଛି, ଆପଣମାନେ ନିହାତି ଜଣେଇବେ। ଆଉ ଗାଡ଼ି ଭିତରେ ମୋ ଗୁଗୁ ଠିଆ ହେଇକି ଦେଖାଯାଉନଥିଲା ଯେ ଆମେ ତା ଭିତରେ ତକିଆ ମଧ୍ୟ ଦେଇଦେଇଥିଲୁ। ତ ଏଇଠି ଦେଖନ୍ତୁ କେତେ ସାରା ମାନେ ଲାଗୁଛି ଯେମିତି ସ୍ନୋଫଲ୍ ଭିତରେ ମୋ ଧନ ଆସୁଛି ପୁରା, ମାନେ ପୁରା ଗୋଟେ ମଜାଦାର ମଜାଦାର ଥିଲା ସାଙ୍ଗମାନେ ଆଜିର ଦିନଟି। ଆଉ ପରିବାର ଯେତେବେଳେ ସମସ୍ତେ ଖୁସି ରୁହନ୍ତି, ତ ସେତେବେଳେ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ ଷ୍ଟାଣ୍ଡ ଆସିଯାଇଛି, ଫଟୋ ମଧ୍ୟ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଥିଲା ଷ୍ଟାଣ୍ଡ ଆଉ ଫଟୋ ଗୁଡ଼ାକ ସବୁ, କିନ୍ତୁ ସେତେବେଳକୁ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି ସେତେବେଳେ ଆସିନଥିଲା। ଏଠି ଡବୁଲ ଆସିକି ଗୁଗୁକୁ ଏପଟକୁ ଅନେଇବା ପାଇଁ କହୁଛି କ୍ୟାମେରା ବାଲା ଭାଇଙ୍କ ଆଡ଼େ, କିନ୍ତୁ ସିଏ ଶୁଣିବାର ନାହିଁ। ସିଏ ସେପଟେ ଯେଉଁ ଲାଇଟ୍ଟା ଧକ ଧକ ହେଉଛି, ଲାଲି ନେଳି ଲାଇଟ୍ ଜଳୁଛି, ସେ ସିଆଡ଼େ ଅନେଇବାରେ ବ୍ୟସ୍ତ। ତା ମୁହଁଟାକୁ ଯେତେ ସେ ଯାଇକି ବୁଲଉଛି, କହୁଛି ଇଆଡ଼େ ଅନା ଗୁଗୁ, ଇଆଡ଼େ ଅନା, ସିଏ ଶୁଣିବାର ନାହିଁ। ତାପରେ ମୁଁ ସମ୍ଭାଳି ନପାରିକି ମୋ ସ୍ୱାମୀକି ଆଣିକି ଟିକେ ଫଟୋ ଉଠେଇ ଦେଇଥିଲି। ଇଏ ହେଲେ ରିଙ୍କିର ସାଙ୍ଗମାନେ। ଷ୍ଟେଜ୍ କାମ ଆମର ଆରମ୍ଭ ହୋଇଯାଇଥିଲା, ସମସ୍ତେ ଗେଷ୍ଟ ଆସିବା ମଧ୍ୟ ଆରମ୍ଭ ହୋଇଯାଇଥିଲେ। ଆମେ ଏଠି ବସିକି ଗୁଗୁକୁ ଗେଲ ବସର କରିବାରେ ବ୍ୟସ୍ତ। ଆଉ ମୋ ଶାଢ଼ୀ ଆଉ ହେୟାର ଷ୍ଟାଇଲ୍ କେମିତି ଲାଗୁଛି କହିବେ। ରୁବିର ମଧ୍ୟ। ଆମେ ଦୁଇ ଭଉଣୀ ଆଜି ବ୍ଲାକ୍ ବ୍ଲାକ୍ ପିନ୍ଧିଥିଲୁ, ସେମାନେ ଗ୍ରୀନ୍ ଗ୍ରୀନ୍ ପିନ୍ଧିଥିଲେ। ସେମାନେ ଯେହେତୁ ଛୁଆ ଗୁଡ଼ାକ, ମୁଁ କହିଥିଲି ତମେ ଏଇଗୁଡ଼ା ପିନ୍ଧ, ଆମେ ଏଇଗୁଡ଼ା ପିନ୍ଧୁଛୁ। ତ ଏଇ ସବୁ ଶାଢ଼ୀ ମୋ ମା ଆଣିଥିଲା। ତ ତାପରେ ମୋତେ ଭୋକ ଲାଗିବାରୁ ମୁଁ ରିଙ୍କିକି ନେଇକି ଟିକେ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଥିଲି।
ଗୁପଚୁପର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଖାଇ ଦେଇକି ଟିକେ ମନ ସନ୍ତୁଷ୍ଟ ହେଇଯାଇଥିଲା, କାରଣ ଭୋଜି ଖାଇବାକୁ ଆହୁରି ବହୁତ ସାରା ଟାଇମ୍ ଥିଲା। ଆମେ ପୁଣି ଷ୍ଟେଜ୍ ପାଖକୁ ଆସିଲା ବେଳକୁ ଦାଦା, ବାବା ଆଉ ଭାଇ ସେମାନେ ଫଟୋ ଉଠାଉଥିଲେ। ଇଏ ହେଲେ ମୋ ସାନ ଦାଦା। ଆଉ ଏଠି ଦେଖନ୍ତୁ ମୋ ମା ଆସିଯାଇଥିଲା ଷ୍ଟେଜ୍କୁ ଗୁଗୁକୁ ଧରିକି। ଆମ ଗୁଗୁ ତ ଧଳା ପିନ୍ଧିଛି, କଳା ପିନ୍ଧିଛି, କେମିତି ଲାଗୁଛି କହିବେ। ଏଇ ଡ୍ରେସ୍ଟା ତାକୁ ବହୁତ ସୁନ୍ଦର ଲାଗୁଥିଲା। ଖାଲି ତାର ମାନେ ଚଷମାଟା ସେ ପିନ୍ଧିଲାନି, ମାନେ ଏମିତି କାଢ଼ିକି ଫୋପାଡ଼ି ଦେଉଛି, ସେଥିପାଇଁ ତାକୁ ଆମେ ପିନ୍ଧେଇଲୁନି। ଆଉ ଇଏ ହେଲା ଆମ ସାହିର ଭାଉଜ ଆଉ ଜଣେ ନାନୀ, ତ ସିଏ ଆସିକି ଉଠେଇଥିଲେ। ଆଉ ମୋ ଶାଢ଼ୀଟା କେମିତି ହିଁ ଲାଗୁଛି, ମୋ ଲୁକ୍ଟା, ଆପଣ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ରୁବି ଶାଢ଼ୀଟା ମଧ୍ୟ। ଆଉ ତ ଏମିତି ହେଇକି ବହୁତ ଖୁସିରେ ଖୁସିରେ ଆମେ ଡେଜି ସହିତ ବହୁତ ସାରା ଫଟୋ ଉଠେଇଥିଲୁ। ଆଉ କାରଣ ଏଇ ଦିନ ଗୁଡ଼ାକ ନା ଏଇ ଫଟୋରେ ହିଁ, ଭିଡ଼ିଓରେ ହିଁ ସ୍ମୃତି ହେଇକି ରହେ। ଆଉ ସମୟ ସେମିତି ଆଗକୁ ଆଗକୁ ଗଡ଼ି ଚାଲେ, ସମୟ କେବେ ବି ହାତରେ ରହେନି। ଏଇ ଜିନିଷ ଗୁଡ଼ାକ ପଛରେ ଦେଖିଲେ ବହୁତ ଖୁସି ଲାଗେ, ବହୁତ ମଜା ଲାଗେ। ମୋ ରାଜାର ଧନ ସହିତ ଗୋଟେ ବି ଫଟୋ ନଥିଲା, ତ ତାକୁ ଆମେ କହୁଥିଲୁ ତୁ କେତେଟା ଦୁଇ ଚାରିଟା ଫଟୋ ଉଠା, ଯେଉଁଟାକି ଆଲବମ୍ରେ ରହିବ ବୋଲି। ତାପରେ ଏମାନେ ମାମୁଁ ଭଣଜା ସାଙ୍ଗସାଥି ହେଇକି ସମସ୍ତେ ଫଟୋ ଉଠେଇଥିଲେ। ବହୁତ ମାନେ ବଢ଼ିଆ ଦେଖାଯାଉଥିଲା, ବହୁତ ଭଲ ମଧ୍ୟ ଆମକୁ ଲାଗୁଥିଲା। ସମସ୍ତେ ଖୁସି ବାସି, ମଜା ମସ୍ତି, ଏମିତି ସବୁ ଦିନ ଗୁଡ଼ାକ ବହୁତ ଭଲ ଲାଗେ ସାଙ୍ଗମାନେ। ଆଉ ଏଠି ସିପ୍ରାର ବାପା ବୋଉ ଷ୍ଟେଜକୁ ସେମାନେ ଆସିକି ଫଟୋ ଉଠେଇଥିଲେ, ଆଉ ତାଙ୍କ ପରିବାର। ଇଏ ସିପ୍ରାର ସାନ ଭଉଣୀ। ଆଉ ସିପ୍ରାର ବଡ଼ ଭଉଣୀ ଜଣେ ଅଛନ୍ତି, ସିଏ ଆସିନାହାନ୍ତି, କାରଣ ତାଙ୍କର ଟିକେ ବହୁତ କାମ ଥିଲା, ତ ସେ ମ୍ୟାରେଜ୍ କରିସାରିଛନ୍ତି, ସେ ଆସିପାରିଲେନି ଏଥରକ। ଆଉ ଏଠି ସେମାନେ ସମସ୍ତେ ତାଙ୍କ ସିପ୍ରା ବାପଘର ପରିବାର ସମସ୍ତେ, ବବୁଲ ଶ୍ୱଶୁର ଘର, ସେମାନେ ସବୁ ଫଟୋ ଉଠେଇଥିଲେ। ସିପ୍ରା ବବୁଲର ସାଙ୍ଗ ଦୁଇ ଜଣ ଆସିଥିଲେ ବବୁଲର, ତ ସେମାନେ ତାଙ୍କ ଧରିକି ଫଟୋ ମଧ୍ୟ ଉଠେଇଥିଲେ। ତାପରେ ଏଇ ସ୍ୱାମୀ ସ୍ତ୍ରୀଙ୍କର ଚାଲିଥିଲା ଫଟୋ ସୁଟ୍ କ୍ୟାମେରା ପାଇଁ, ବହୁତ ଭଲ ଲାଗୁଥିଲା। ସେତେବେଳକୁ ଗେଷ୍ଟ ମାନେ ସମସ୍ତେ ପଳେଇଥିଲେ। ଆମେ କିନ୍ତୁ ଗୁଗୁ ଯେହେତୁ ଚିଡ଼ଚିଡ଼ା ହେଇ ଆସିଲାଣି, ତ ବହୁତ ବିରକ୍ତ ହେବ, ତ ତାକୁ ଟିକେ ଧରିକି ଫଟୋ ଉଠେଇଦେଲେ ମାନେ ସମସ୍ତେ। ତାପରେ ଗୁଗୁକୁ ଘରକୁ ନେଇଯିବୁ, ସେ ଖାଇନି, ବହୁତ ଭୋକ ଲାଗିଲାଣି, ଖାଲି ପାଣି ଟିକେ ଦୁଇଥର ତିନିଥର ପିଇଛି। ରିଙ୍କି ଡବୁଲୁ ସେମାନେ ମଧ୍ୟ ଆସିକି ଫଟୋ ଉଠେଇଥିଲେ। ଏମିତି ଖୁସିର ଦିନ ଗୁଡ଼ାକ ସାଙ୍ଗମାନେ ସବୁବେଳେ ସାଉଁଟି ହେଇକି ଥାଉ। ଆଉ ବହୁତ ଲୋକଙ୍କର ବହୁତ କଥା ଲାଇଫ୍ରେ ଶୁଣିବାକୁ ପଡ଼େ, ସେଗୁଡ଼ାକୁ ଇଗ୍ନୋର କରିକି ଆମେ ଆଗକୁ ବଢ଼ି।
ପଢ଼ିବାର ଅଛି, ସେଗୁଡ଼ାକୁ ଶୁଣିବାର ନାହିଁ। ଏପଟ କାନରେ ପୁରେଇ ସେପଟ କାନରେ କାଢ଼ିଦେବାର ଅଛି। ଯିଏ ଆମକୁ ଯେମିତି ଭାବିବ, ସିଏ ଆମ ବିଷୟରେ ସେମିତି ହିଁ କହିବ। କାହାର ଭାବନାଟା ଏଇଠି କେହି କେବେ ବି ବଦଳେଇ ପାରିବେନି। ଯାହାର ମୁଣ୍ଡ ଯେମିତି, ତା କଥାବାର୍ତ୍ତା ମଧ୍ୟ ସେମିତି। ତ ତେଣୁକରି ବହୁତ ବହୁତ ଖରାପ ଲୋକ ମଧ୍ୟ ଆମ ଲାଇଫ୍ରେ ଅଛନ୍ତି, ତ ତାଙ୍କୁ ଇଗ୍ନୋର କରିକି ବହୁତ ଆଗକୁ ଯିବାର ଅଛି। ତ ଏଠି ବାପା ବୋଉ ସେମାନେ ଆସିଥିଲେ। ରିଙ୍କିର ଇଏ ବାପା ବୋଉ, ତା ଭାଇ, ତା ଝିଆରୀ ପିହୁ, ଆଉ ଏମାନେ ସମସ୍ତେ ସାଙ୍ଗ ହେଇକି ରିଙ୍କି ବାପ ଘର ସମସ୍ତେ ଫଟୋ ଉଠେଇଥିଲେ। ବହୁତ ଖୁସି ଲାଗୁଥିଲା। ଆଉ ଡବୁଲକୁ ତ ଦେଖିବେ, ଯେଉଁଠି ପାଇବେ ଦେଖିବେ ସେଇଠିକିନା ସେ ମୂଷା ଭଳିଆ ଗଳିକି ଯାଇକି ଗୋଟେ ଯୋଡ଼େ ଫଟୋ ଉଠେଇ ଦେଇଥିବ। ଇଏ ତ ଆମ ମାମା ସୁନ୍ଦରୀ ଆଉ ମୋ ଖୁଡ଼ି, ଏମାନଙ୍କୁ ଆପଣ ଦେଖିଛନ୍ତି। ତ ସେମାନେ ଆସିକି ଟିକେ ଫଟୋ ଉଠେଇଥିଲେ। ମୋ ଶାଶୁ ମଧ୍ୟ ଆସିଥିଲେ ଯେ ସିଏ ମଧ୍ୟ ଯାଇକି ଉଠେଇଥିଲେ ସୁଲାନୀ ହେରିକା ସାଙ୍ଗ ହେଇକି। ଆଉ ୟାକୁ ତ ଚିହ୍ନିଛନ୍ତି ଆପଣ, ମୋ ସଙ୍ଗାତ। ତ ଆମେ ଦୁଇ ଜଣ ଯାକ, ଦୁଇ ସାଙ୍ଗ ଯାକ ଫଟୋ ଉଠେଇ ଦେଇଥିଲୁ। ତାପରେ ଆମର ଆସି ଯାଇଥିଲା ବହୁତ ସୁନ୍ଦର ମୋମେଣ୍ଟ, ମାନେ ମୋ ଗୁଗୁଧନର କେକ୍। ତ ଏଇ ବର୍ଥଡେ କେକ୍ଟା ମୁଁ ଯାହାର ଇନଷ୍ଟାଗ୍ରାମରେ ପ୍ରମୋସନ୍ କରିଥିଲି, ତାକୁ ଅର୍ଡ଼ର ଦେଇକି ଆସିଥିଲି। ସିଏ ବନେଇକି ଦେଇଥିଲା କେକ୍ଟା। ଆମେ ହିଁ ତାକୁ କହିଥିଲୁ ଯେ ତୁ ହ୍ୱାଇଟ୍ରେ ବନେଇକି ଦେବୁ, ବେଶୀ କିଛି କଲର୍ ୟୁଜ୍ କରିବୁନି ଆଉ ଓରିଜିନାଲ୍ ଫୁଲ ଦେବୁ। ମୋତେ ଓରିଜିନାଲ୍ ଫୁଲବାଲା କେକ୍ ବହୁତ ପସନ୍ଦ ଲାଗେ। ଆଉ କେକ୍ଟା ମୁଁ ନିଜେ ହିଁ ଅର୍ଡ଼ର ଦେଇଥିଲି। ଆଉ ବବୁଲ କହିଥିଲା, ଭଲ ଦେଖାଯିବ ଦିଦି। ମୁଁ କହିଲି, ବହୁତ ସୁନ୍ଦର କେକ୍ଟା ଅର୍ଡ଼ର ଦେଇଛି, ତୁ ବ୍ୟସ୍ତ ହନା। ତ ଏଇଟା ବହୁତ ସୁନ୍ଦର ଲାଗିଥିଲା କେକ୍ଟା, ବହୁତ ମାନେ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଟେଷ୍ଟ ତ ସାଙ୍ଗମାନେ, ସତ କହୁଛି, ତାର କେକ୍ର ଟେଷ୍ଟ ଆପଣମାନେ କେବେ ଥରେ ଚାଖିବେ, ପୁରା ସୁପର, ପୁରା ୱାଓ। ଯଦି ଆପଣ କଳାପଥର ଧଳାପଥର ଏରିଆ ଲୋକ, ଆପଣ ପାଖାପାଖି ଏରିଆର, ନିହାତି ଆସିକି ନେବେ ତାଠୁ କେକ୍ ଆଉ ଥରେ ଖାଇବେ, ତାପରେ ଜାଣିବେ ତା କେକ୍ର ମଜା। ବିଶ୍ୱାସ କରିବେନି, ଆପଣ ଆଉ କେଉଁଠିକି ବି ଯିବାକୁ ପସନ୍ଦ କରିବେନି, ଏତେ ବଢ଼ିଆ କେକ୍। ତ କେକ୍ର ଡିଜାଇନଟା କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆମେ ଗୁଗୁଧନକୁ ଟିକେ ଟିକେ ଫ୍ୟାନ୍ ପାଖେ ଦେଖାଉଥାଉ, କାରଣ ସିଏ ଟିକେ ବ୍ଲେଜର ପିନ୍ଧିଛି ବୋଲି ଚିଡ଼ଚିଡ଼ା ହେଲାଣି। ଆଉ ସମସ୍ତେ ଭୋଜିଠି ବ୍ୟସ୍ତ ଅଛନ୍ତି କୁଣିଆ ମିତ୍ରଙ୍କ କାମରେ, ଆଉ କିଏ ଭୋଜି ନେବେ, କିଏ ଖାଇବେ, ଏମିତି ସମସ୍ତେ ବ୍ୟସ୍ତ ଅଛନ୍ତି। ସମସ୍ତେ ଆସିଲେ କେକ୍ଟା କାଟିବୁ ବୋଲି ସମସ୍ତଙ୍କୁ ଅପେକ୍ଷା କରିକି ଥିଲୁ। ଆଉ କେକ୍ର ଲୁକ୍ଟା ଦେଖିକି ସିପ୍ରା ମନ ମଧ୍ୟ ଖୁସି ହେଇଥିଲା। କହିଲା, ଦିଦି, ବହୁତ ବଢ଼ିଆ ହେଇଛି କେକ୍ଟା। ଆଉ ବହୁତ ଜିନିଷ ଆମ ସିପ୍ରାର ବୁଦ୍ଧି ମୋ ସହିତ ମିଶେ, ତ ସିଏ ସବୁ ଜିନିଷ ଏବେ ସମ୍ଭାଳି ଦେଉଛି ଘରର। ମୋତେ ତା ଉପରେ ବହୁତ ବିଶ୍ୱାସ ଅଛି ଯେ ସିଏ ଘରଟାକୁ ଚଲେଇ ଦେବ ବୋଲି, କାରଣ ରିଙ୍କି ବହୁତ ନର୍ମାଲ, ରିଙ୍କି ବେଶୀ କିଛି ଜାଣେନି, ଛନ୍ଦ ମାୟା କପଟ ତାକୁ ଏତେ ଜଣା ନଥାଏ। ଆଉ ସିପ୍ରା ମାନେ ବହୁତ ଭଲ ହ୍ୟାଣ୍ଡେଲ୍ କରେ ପରିବାର। ତ ମୁଁ ବହୁତ ଖୁସି ଅଛି ଯେ ମୋ ପରିବାର ଯାହା ହଉ, ମୋ ବାପ ଘର ପରିବାର ବୁଝିଲା ଭଳିଆ ଗୋଟେ ଲୋକ ଆମ ଘରେ ଅଛି, ସେ ଚଳେଇ ଦେଉଛି ସବୁ ଜିନିଷଟା। ଏଇଟା ମୋତେ ଖୁସି ଲାଗୁଛି। ଆଉ ଆମ ରିଙ୍କି ତ ସେ ନିଦା ବିଷ୍ଣୁ, ତାର କିଛି ନାହିଁ ସାଙ୍ଗମାନେ। ସିଏ ଏତେ ଭଲ ଯେ ମୁଁ ତା ବିଷୟରେ କହିବି ପାରିବିନି, ଏତେ ଭଲ ସିଏ। ତ ମୋ ଦୁଇ ଭାଉଜ ଯାକ ବହୁତ ଭଲ, ସେଥିପାଇଁ ମୁଁ ସବୁବେଳେ ଖୁସି, ଜଗନ୍ନାଥଙ୍କ ପାଖରେ ଋଣୀ, ମୋତେ ଏମିତିଆ ଭାଉଜମାନେ ଆମ ଦୁଇ ଭଉଣୀକି ଦେଇଛନ୍ତି ବୋଲି। ଆଉ ଏଠି କେକ୍ କଟା ହେଇଥିଲା ମୋ ଧନର, ମୋ ସୁନାର, ମୋ ଗେଲୁର, ମୋ ପୁଚୁର। ତ ମୁଁ କହିଥିଲି, ତମେମାନେ ହିଁ ଯାଇକି କେକ୍ କାଟ। ବବୁଲୁ ମାଆକୁ, ବାବାକୁ, ଡବୁଲୁକୁ, ରିଙ୍କିକି ନେଇଥିଲା, ଆମମାନଙ୍କୁ ଡାକିଲା। ମୁଁ ମନା କଲି, ମୁଁ ନାଇଁ, ଦେଖ, ବହୁତ ଲୋକ ହେଇଗଲେ, ଆମେ ଯେହେତୁ ଭିଡ଼ିଓ କ୍ୟାମେରା କରୁଛେ, ଭଲ ଲାଗିବନି, ତୁ କାଟେ, ଆମେ ଏଠି ତଳେ ଅଛୁ। ମୁଁ ଏତେ ସାରା ତାଳି ମାରିଥିଲି ସାଙ୍ଗମାନେ, ଆଉ କୁହନ୍ତୁନି। ମୋ ଧନ ବାଇଆର ଜନ୍ମଦିନ ଆଉ ମୋ ବାହାଘର 24 ମାନେ 23 ତାରିଖରେ, ମୋ ଧନ ମଧ୍ୟ ଜନ୍ମ ହେଇଛି ସେଇ ସେମ୍ ଡେଟ୍ରେ। ଆଉ ତ ତା ଜନ୍ମଦିନ ଆଜି ହେଇଥିଲା 23 ତାରିଖରେ, ତ ମୁଁ ଖୁସି ହେଇଯାଇଥିଲି ବହୁତ। ମାନେ ମୋ ଆନିଭର୍ସରୀ ଏବେ ନୁହଁ, ଏପ୍ରିଲ ମାସରେ, ସେ କିନ୍ତୁ ଆଗ ଜନ୍ମ ହେଇଥିଲା। ତ ଏଇ ମୋ ଧନର ଜନ୍ମଦିନରେ ଆମକୁ ବହୁତ ଆଉ ଗୋଟେ ବହୁତ ବଢ଼ିଆ ଖୁସି ଖବର ମିଳିଛି। ସେଇଟା ମୁଁ କେବେ ନେକ୍ସଟ ବ୍ଲଗ୍ରେ ଆସିଲେ, ତା ଟାଇମ୍ ଆସିଲେ କହିବି। ମୋ ଧନର ଜନ୍ମଦିନ ହିଁ ଆମକୁ ଗୋଟେ ବହୁତ ବଡ଼, ବହୁତ ବଡ଼ ଖୁସି ଖବର ମିଳିଛି। ମାନେ ଏତେ ବଡ଼ ଖୁସିର ନ୍ୟୁଜ୍ ଯେ ମୁଁ ଆପଣଙ୍କୁ ସେଇଟା ଆଉ ମାନେ ଯେଉଁ ଯେଉଁ ଟାଇମ୍ ଆସିଲେ ଜଣେଇବା କଥା, ମୁଁ ସେଇ ଟାଇମ୍ରେ ଜଣେଇବି, ଏବେ ଜଣେଇ ପାରିବିନି। ତ ଏଠି ଦେଖନ୍ତୁ, ରିଙ୍କିର ଡବୁଲ ଆସିକି ତାକୁ ଟିକେ କେକ୍ ଖୁଆଇଥିଲେ। ମୋ ଧନକୁ ଏତେ ବି ଭୋକ ଲାଗିଲାଣି, ମୋ ଧନ କାକମ କରି ଖାଇଯାଉଛି। ମୋ ଗେଲୁ ବସର ମୋ ଧନର ଟିକିଏ କାନ୍ଦ ନାହିଁ, ଏତେ ସୁନା ପିଲାଟା ମୋ ଧନଟା। ଆଉ ବହୁତ ଭଲ ଲାଗିଥିଲା। ଆଉ ଆମ ରିଙ୍କି ସିପ୍ରା ଦୁଇ ଜଣ ଯାକ ଖୁସି ଥିଲେ। ଆଉ ଆମ ରିଙ୍କି କଥା ତ ଜାଣିଥିବେ, ଆସିଲା ଦିନଠୁ ଆମ ଘରକୁ ସେ ସବୁବେଳେ ଆମ ରଙ୍ଗରେ ରଙ୍ଗେଇ ହେଇଯାଉଛି, ସବୁଥିରେ ଖୁସି ତାର। ତାପରେ ଆମେ ସମସ୍ତେ ଷ୍ଟେଜ୍ ଉପରକୁ ଯାଇଥିଲୁ ଟିକେ ମାନେ ହୋ ହାଲା କରିବୁ ବୋଲି, ଯେଉଁଟାକି ଭିଡ଼ିଓ ଆମେ ରଖିବୁ ସ୍ମୃତି ଭଳିଆ, ଯେ ସମସ୍ତେ ମିଶିକି ଆମେ ଏମିତି ସ୍ମୃତିରେ ଠିଆ ହେଇକି ହୋ ହାଲା ଗୋଟେ କରିଛୁ ବୋଲି। ତ ତାପରେ ଆମେ ସେମାନେ ସମସ୍ତେ ଘରକୁ ପଳେଇଥିଲେ ସିପ୍ରା ହେରିକା। ଆଉ ଇଏ ହେଲେ ମୋ ସୁନ୍ଦରୀ ଭାଉଜ, ଆମ ଘରର ବଡ଼ ପୁଅର ସ୍ତ୍ରୀ, ମାନେ ପୁରା ବଡ଼। ମୋ ବାବା ହେରିକା ଛଅ ଭାଇ, ଆଉ ମୋ ଦାଦା ହେରିକା, ମାନେ ମୋ ସାନ ଜେଜେଙ୍କ ପୁଅ ହେରିକା ମିଶିକି 10 ଭାଇ। 10 ଭାଇରେ ଇଏ ହେଉଛନ୍ତି ସବା ବଡ଼ ଭାଇର ସ୍ତ୍ରୀ। ତ ଭାଉଜ ଗେଲ ବସରିକି ଧରିକି ଟିକେ ଫଟୋ ଉଠାଇଥିଲା। ତାପରେ ଆମ ଭାଇ ଭଉଣୀଙ୍କ ମସ୍ତି ଚାଲିଥିଲା। ଆମେମାନେ କ୍ୟାମେରା ଯେହେତୁ ପାଇଛୁ, ଫଟୋଟା ନ ଉଠିଲେ ଆମ କଲିଜାକୁ ଥଣ୍ଡା ପଡ଼ିବନି। ମାନେ ସିଏ ଯାହା ପାର୍ଟି ପାଇଁ ଫଟୋ ଉଠୁଛି ଉଠୁ, ଭିଡ଼ିଓ ପାଇଁ, ଆଲବମ୍ ପାଇଁ, ବାକି ବାଦ ଆମେ ଗୁଡ଼ାଏ ନ ଉଠେଇବୁ।
ତ ଆମେ ସମସ୍ତେ ଫଟୋ ଉଠେଇଥିଲୁ ସମସ୍ତଙ୍କ ଫ୍ୟାମିଲି ଧରିକି। ଆଉ ଏଠି ଡବୁଲ୍ ଡକା ଯାଇଥିଲା, ତାକୁ ଖୋଜା ପଡ଼ିଥିଲା, କିନ୍ତୁ ସେ ଭିତରେ ଆମେ ଯୋଡ଼ାଇ ଫଟୋ ଆଉ ନେଇଯାଇଥିଲୁ। ସମସ୍ତେ ମିଶି ମାସିକି ଫଟୋ ଉଠେଇକି ବହୁତ ମଜା ଲାଗୁଥିଲା। ଆଉ ଡେଜି ଟକଲା ଆସିଥିଲେ, ସେଇଟା ବେଶୀ ଖୁସି ଲାଗୁଥିଲା। ସେ ଆସିବାର ନଥିଲା, କିନ୍ତୁ ବହୁତ ଟାଇମ୍ କାଢ଼ିକି ସେମାନେ ଦୁଇ ଜଣ ଯାକ ଆସିଥିଲେ। ମାନେ ଏତେ ଖୁସି ଲାଗୁଥିଲା ସେ ଦୁଇ ଜଣ ଯାକକୁ ପାଇକି ଯାଉ କୁହନ୍ତୁନି।
ମା ଝିଅ ତିନିଟାକୁ ଦେଖନ୍ତୁ, ଧୁଆ ଧୁଇ ହେଇଯାଇଛି, ମେକଅପ୍ ଛାଡ଼ି ଯାଇଛି, ଦାଣ୍ଡରେ ଆସିକି ଖାଉଛୁ। ମାନେ କେତେଟା ଟାଇମ୍ ହେଲାଣି? ଟାଇମ୍ ହେଲାଣି 12:30 ପରେ ଗୋଟେ। ରକ୍ତ ଜଳି ଯାଉଛି। ଦେଖ, ଇଏ ଆମର ଗୋଟେ ଭାଇ, ଆମ ଝିଅ ଭଉଣୀମାନଙ୍କୁ ଦେଖିଲେ ତାଙ୍କ ରକ୍ତ ଜଳୁଛି, କିନ୍ତୁ ଅନେଇ
ଭାଇ, ଅନ୍ଧାର ହେଲା, ମୁଁ ଖାଇବି କେମିତି? ନାଇଁ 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 ଭାଇ, ନାଇଁ ନାଇଁ।
ତା ରକ୍ତ ଜଳୁଛି ମୋର। କଣ କଲୁ ଆମେ ଯେ ତମ ରକ୍ତ ଜଳିଲା? ପୁଣି କିଛି ବୁଝିପାରିଲି। ଆଉ କଣ କହିବ? ଖାଲି ମୋ କାନ ଖରାପ। ଓ, ରକ୍ତ ଚାଉଳ ଚୋବଉଛ, ତାହେଲେ ମୋ କାନ ଖରାପ।
କାହିଁକି ତମେ ଖାଇ ନଥିଲ?
କୁଆଡ଼େ କାମରେ ଖାଇ, ସମସ୍ତେ ଖାଇସାରିକି ଶୋଇଲେ ଖାଇବୁ।
ନଳି ଲଗେଇଛୁ ଆଉ।
ମାନେ କହିବି, ଦାଣ୍ଡର ଟିକେ ଦୃଶ୍ୟ ଦେଖିଦିଅନ୍ତୁ କେମିତି ହେଇଛି। ତାକୁ ପୁଣି ଆମକୁ ସଫା କରା ଗୋଟେ
କାଢି ପକେଇବୁ ଆଉ।
ଦାଣ୍ଡଟା ଦାଣ୍ଡ ସାଇଡିକି ଅନା, ମାନେ ସେ ହେଲା ଭଳିଆ ସବୁ କୁଆଡ଼େ ସବୁ। ମାନେ ଉଠୁ ଟିକେ, ଯୋଉ ଅବସ୍ଥା ହେଇଛି ମା, ଟିକେ ପାଖା।
ଆଉ ତୁ ହେଲେ ସଫା କରିଦେବୁ ଆଉ।
କରିବା ଯାଉଛି, ଓଳା ଷ୍ଟାର୍ଟ ହେଲା ତ।
ମୁଁ ପାଇପିଟା ତାହେଲେ ଘରକୁ ନେଇ
ଇଆଡ଼େ ଇଆଡ଼େ।